ହ୍ୟାଲୋ, ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଆମର ଏଠି ଆଜି ହରିଦ୍ୱାରରେ ବହୁତ ଜୋର ବର୍ଷା ବି ହେଉଛି। ଓଡ଼ିଶାରେ କ'ଣ ହାଲଚାଲ ଆପଣ ଜଣେଇବେ ନିଶ୍ଚୟ। ଆଉ ଆମର ଦ୍ୱିପହର ଖାଇବା ଜଷ୍ଟ ଏବେ ସରିଲା ମୋର ବନେଇବା। ପିଲାମାନେ ଟିଭି ବି ଦେଖୁଛନ୍ତି, ସେମାନେ ଏବେ ପୁଣି ଖାଇବେନି, ଅଧଘଣ୍ଟା ପରେ ଖାଇବେ। ତ ମୁଁ ଭାବିଲି ଆଜି ଆଉ କିଛି ବନେଇଦେବି, କାରଣ ଆଗକୁ ଜନ୍ମାଷ୍ଟମୀ ବି ଆସୁଛି। ମୁଁ ସବୁ ବର୍ଷ ଜନ୍ମାଷ୍ଟମୀକୁ ବେସନ ଲଡ଼ୁ କରିକି ପୂଜା କରେ। ଆଉ ମୋ ପିଲାମାନଙ୍କର ଫେଭରେଟ୍ ବି ବେସନ ଲଡ଼ୁ, ସେମାନେ ରୋଜ ଖାଆନ୍ତି। ଆଉ ସେଇଟା ମୁଁ ଆଜି ଆପଣଙ୍କୁ ରେସିପି କରିକି ଦେଖେଇବି। ଆଉ ଜନ୍ମାଷ୍ଟମୀକୁ ପୂଜା ପାଇଁ ବି ଦରକାର ହେବ। ଆଉ ବେସନ ସେମିତିରେ ବି ଘରେ ସମସ୍ତଙ୍କର ଥାଉଛି, ଆଉ ଜଲ୍ଦି ଏ ମିଠାଟା ବି ବନିଯିବ ନିଶ୍ଚୟ। ମୁଁ ଆଶା କରୁଛି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିବେ। ଆଉ ଚାଲନ୍ତୁ ବନେଇବା ବେସନ ଲଡ଼ୁ ଆଜି। ଚାଲନ୍ତୁ ଆମେ ବେସନ କି ଲଡ଼ୁ ବନେଇବା ଷ୍ଟାର୍ଟ କରିବା। ତା ପାଇଁ ଦରକାର ଆମର ବେସନ, ଯେଉଁଟାକି ଏଇଟା 200 ଗ୍ରାମ ଆପ୍ରୋକ୍ସ ହେବ, ଘି, ଭୁରା ଆଉ ପିସ୍ତା। ଆପଣଙ୍କ ପାଖରେ ଚାରମଗଜ ଅଛି ତ ଚାରମଗଜ ପକେଇଲେ ବି ବହୁତ ଭଲ ଲାଗିବ। ଚାରମଗଜକୁ ଡ୍ରାଏ ଆପଣ ଫ୍ରାଏ କରିଦେବେ, ତାପରେ ଚାରମଗଜ ବି ଆପଣ ଏଥିରେ ପକାଇ ପାରିବେ। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଏବେ ଗ୍ୟାସ୍ ଅନ୍ କରିବା। ଆପଣ ବେସନ ଯେତିକି ଘିଅ ସେତିକି ଦରକାର, କିନ୍ତୁ ମୁଁ ଟିକେ କମ୍ ପକାଉଛି। ବେସନ ଯେତିକି ଘିଅ ସେତିକି ପକେଇଲେ ହିଁ ଠିକ୍ ହେବ। ଘିଅ ମୁଁ ପକେଇଦେଲି। ଘିଅଟା ଟିକେ ଗରମ ହେବା ଦରକାର। ଗରମ ହେଇଗଲେ ଆମେ ସେଥିରେ ବେସନ ପକେଇବା। ଘିଅ ଏବେ ଗରମ ହେଇଗଲା, ଆମେ ବେସନ ପକେଇବା। ବେସନକୁ ଏବେ ଫ୍ରାଏ କରିବା। ବେସନକୁ ଫ୍ରାଏ କରିବା ଯେପର୍ଯ୍ୟନ୍ତ ବେସନର ବାସ୍ନା ଭଲ ନ ଆସିଛି। ବାସ୍ନା ଆସିଲା ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରିବା। ଦେଖ, ଏବେ ବେସନ ଆମେ ଯେଉଁ ଭାଜିବାକୁ ଷ୍ଟାର୍ଟ କରିଥିଲେ, ଭାଜିଲା ଭିତରେ ମୋତେ ହାଲକା ହାଲକା ଆସିଲାଣି, ସ୍ମେଲ୍ ତ ଆସିଲାଣି, କିନ୍ତୁ ଦେଖନ୍ତୁ ଯେତେ ସେତେବେଳେ ପୁରା ବହଳା ହେଇକି ଥିଲା, ଏବେ ସିଏ ଘିଅ ଛାଡ଼ିଲାଣି ଧୀରେ ଧୀରେ, କେତେ ପତଲା ବେସନ ହେଇଗଲାଣି ଦେଖନ୍ତୁ। ତା କଲର୍ ବି ଏବେ ଚେଞ୍ଜ ହେଇଯିବ, ମୁଁ ଆପଣଙ୍କୁ ଦେଖେଇବି କଲର୍ ଚେଞ୍ଜ ହେଲେ ବି। ଆପଣ ଦେଖନ୍ତୁ କେତେ ସେ ପତଲା ପତଲା ହେଇଗଲାଣି। ମୁଁ ଟିକେ ଗୋଟେ କପ୍ରୁ ଟିକେ କମ୍ ପକେଇଛି ଘିଅ। ଆପଣ ଗୋଟେରେ ଗୋଟେ କଲେ ହିଁ ପରଫେକ୍ଟ ବେସନ ଲଡ଼ୁ ହେବ। ଦେଖନ୍ତୁ ଇଏ ପାଣିଆ ଅଛି ଏବେ, ମୁଁ ଆକୁ ସିମ୍ରେ ହିଁ ଭାଜୁଛି, ଆପଣ ହାଇରେ ଭାଜିବେନି। ହାଇରେ ଭାଜିଲେ ବେସନର ଗନ୍ଧ ବି ରହିଯିବ ଆଉ ପ୍ରପର୍ ଫ୍ରାଏ ବି ମାନେ ଭଲ ଭାବେ ଭାଜି ବି ହେବନି। ତେଣୁକରି ମୁଁ ତାକୁ ସିମ୍ରେ ହିଁ ଭାଜୁଛି, ବେସନଟାକୁ ସିମ୍ରେ ଭାଜୁଛି, ଯେଉଁଟାକି ହାଲକା ବ୍ରାଉନ୍। ତା ବାସ୍ନାରୁ ଆପଣ ଜାଣିଦେବେ କି ହଁ ବେସନ ହେଇଗଲାଣି ବୋଲି। କଞ୍ଚା ବାସ୍ନା ଆଉ ଗୋଟେ ଭାଜିଥିବା ବାସ୍ନାଟା ଅଲଗା ନା, ତେଣୁକରି ଆପଣ ଜାଣିଦେବେ ବେସନ ହେଲା ବୋଲି। ଏଇଟା ଟିକେ ମୁଁ ଫ୍ରାଏ କରୁଛି, ବେସନ ହେଲା ପରେ ମୁଁ ଆପଣଙ୍କୁ ନିଶ୍ଚୟ ଦେଖାଉଛି କେମିତି କଲର୍ ହେଲେ ଆପଣ ଜାଣିପାରିବେ ବି ହେଇଗଲା ବୋଲି। ପୁରା ଦେଖନ୍ତୁ ଘିଅ ସବୁ ଛାଡ଼ିଲା ଯେତିକି ଥିଲା ଆମର, ପୁରା ପତଲା ହେଇଗଲା ଏବେ। ଦେଖନ୍ତୁ ଆମେ ଫ୍ରାଏ କଲା ପରେ କଲର୍ଟା କେମିତି ଆସୁଛି। ଦେଖନ୍ତୁ ବେସନର କଲର୍ଟା ଟିକେ ହାଲକା ହାଲକା ବ୍ରାଉନିସ୍ ହେଇଗଲାଣି। ଇଏ ଆମର ହେଇଗଲାଣି, ବାସ୍ନା ବି ଜୋରସୋର ଆସିଲାଣି, ପୁରା ଘର ବାସ୍ନା ହେଉଛି ବେସନ ଆଉ ଘିଅର ଜୋରସୋର ବାସ୍ନା ହେଉଛି। ଏମିତି ନୁହେଁ କି ପୁରା ଘର, ଆପଣଙ୍କ ପଡ଼ିଶା ଘରକୁ ବି ବାସ୍ନା ଯିବ କି ହଁ ଆପଣ ବେସନ ଲଡ଼ୁ ବନଉଛନ୍ତି। ବେସନ ଲଡ଼ୁର ବାସ୍ନା ହିଁ ସେମିତିଆ। ଏଇଟା ଏବେ ଆପଣଙ୍କର ଜାଣିପାରିଲେ ଯେ ହଁ ଏଇଟା ହେଇଗଲା। ଏବେ ହାଲକା ବ୍ରାଉନିସ୍ ହେଇଗଲା। ତାପରେ ଆପଣ ଦେଖନ୍ତୁ ଇଏ ବି ହେଇଗଲା, ହାଲକାର ବାସ୍ନା ବି ଜୋରସୋର ଆସିଲାଣି। ଆମେ ତାପରେ କ'ଣ କରିବା, ଯେମିତି ହୋଟେଲରେ ଆମର ଦାନାଦାର ବେସନ ହେଉଛି, ଆମେ ସେମିତି କରିବା ପାଇଁ ଲଡ଼ୁ ଆମେ ହାଲକା ପାଣି ହାତରେ ଧରିକି ଆପଣ ଏମିତି ଛିଟା ମାରିଦେବେ। ଛିଟା ମାରିଲା ପରେ ଦେଖନ୍ତୁ କେମିତି ହେଇଯିବ, ଇଏ ଏମିତି ହେବ, ଉପରକୁ ଉଠିକି ଫେଣ ହେଇକି ବାହାରିବ। ତାକୁ ବେସନ ସାଙ୍ଗରେ ଆମେ ଫ୍ରାଏ କରିଦେବା, ପାଣିଟା ମରିଯିବ ବି ଆଉ ସେ ବସିଯିବ। ଦେଖନ୍ତୁ ଆମର ଇଏଟା ସେ କେମିତି ହେଉଛି। ମୁଁ ସିମ୍ରେ ହିଁ ସବୁ କରୁଛି, ଜମା ମୁଁ ଗ୍ୟାସ୍କୁ ହାଇ କରିନି। ଯାହା ବେସନ ଯେତେବେଳେ ଘିଅ ଗରମ ଥିଲା ବସ୍ ମୁଁ ହାଇ ଥିଲା, ଘିଅ ଥରେ ଗରମ ହେଲା ପରେ ମୁଁ ତାକୁ ସିମ୍ରେ କରୁଛି ଯେ ଏବେ ବି ସିମ୍ରେ ହିଁ କରୁଛି। ଆପଣ ବି ସେଇଟା ଧ୍ୟାନ ରଖିବେ, ଗ୍ୟାସ୍ର ଜାଳଟା କେତିକି ରଖିବେ ତାକୁ ଧ୍ୟାନ ରଖିବେ ନିଶ୍ଚୟ, ନହେଲେ ବେସନ ଲଡ଼ୁର ମଜା ଆସିବନି। ଦେଖ ଏବେ ହେଇଗଲା, ଯେଉଁ ଫେଣ ବାହାରିଥିଲା ଫେଣଟା କେତେ କମିଗଲା ଦେଖନ୍ତୁ। ଏବେ ଫେଣ ପୁରା ଉଠିକି ବାହାରୁଥିଲା ନା, ଫେଣଟା କମିଗଲା। ଆଉ 2 ମିନିଟ୍ ପରେ ଆପଣ ଏଟାକୁ ବନ୍ଦ କରିଦେବା ଆମେ। ଏବେ ହେଇଗଲା, ଆକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେଲା ପରେ ମୁଁ ଆପଣଙ୍କୁ ଦେଖାଉଛି କେମିତି ଲଡ଼ୁ ବନେଇବି। ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ମୋତେ ଜଣେଇବେ। ଦେଖନ୍ତୁ ଏବେ ସେ ଯେଉଁ ଆମେ ପାଣି ପକେଇଥିଲେ ପୁରା ଇଏ ହେଇଗଲା, ଦେଖ ବସିଗଲା ପୁରା ନା, ତ ପାଣି ଆମର ପୁରା ପକିଗଲା ସେଥିରେ। ଏବେ ଇଏ ପରଫେକ୍ଟ ହେଇଗଲା। ଆମେ ଏଇଠି ଗ୍ୟାସଟାକୁ ବନ୍ଦ କରିଦେବା। ଗ୍ୟାସଟା ବନ୍ଦ କରିକି ଆକୁ ଆମେ ଛାଡ଼ିଦେବା ଥଣ୍ଡା ହେବା ପାଇଁ। କଡ଼େଇରେ ତ ଆମେ ରଖିବାନି, କାରଣ କଡ଼େଇଟା ଯେହେତୁ ଗରମ ଅଛି, ବେଶୀ ସମୟ ଯଦି ଆମେ ତାକୁ ରଖିବା ତାହେଲେ ସିଏ ଆହୁରି ଗରମ ହେଇକି ତାତିଯିବ। ମୁଁ ଆକୁ ଏବେ କାଢ଼ି ଦେଉଛି। ମୁଁ ଗୋଟେ ପ୍ଲେଟ୍କୁ ଏବେ କାଢ଼ି ଦେଉଛି, କାରଣ ବେସନ ଲଡ଼ୁ ଏଇଥିରେ ହିଁ ଆମେ ବନେଇବା। ମୁଁ ଏଇଥିରେ ତେଣୁକରି କାଢ଼ି ଦେଉଛି। ଧ୍ୟାନ ଦେଖିବେ, କାରଣ ବହୁତ ଗରମ ଥାଉଛି ଇଏ। ଇଏ ଆପଣଙ୍କୁ ଏବେ ପତଲା ଦିଶୁଛି, କିନ୍ତୁ ଇଏ ଜମା ପତଲା ହେବନି। ମୁଁ ଆପଣଙ୍କୁ ଦେଖେଇବି, ଇଏ ଥଣ୍ଡା ହେଇଯାଉ। ଥଣ୍ଡା ହେବାକୁ ଛାଡ଼ି ଦେଇଥିଲି ନା, ଦେଖନ୍ତୁ କେତେ ପାଣିଆ ଥିଲା, ଇଏ କେତେ ବହଳା ହେଇଗଲାଣି। ଆଉ ଟେକ୍ସଚର୍ ଦେଖନ୍ତୁ, ପୁରା ବହଳା ହେଇଗଲା ଇଏ। ଏତେ ବି ପୁରା ଥଣ୍ଡା କରିବେନି, ନଖ ଉଷୁମ ଥିବ, ଯେମିତି ଆପଣ ଛୁଇଁ ପାରିବେ ସେମିତି। ଏଇଥିରେ ଚିନି ଗୁଣ୍ଡ ବି ଆପଣ ଦେଇପାରିବେ, କିନ୍ତୁ ଚିନି ଗୁଣ୍ଡଠୁ ଭୁରା ଦେଲେ ହିଁ ଭଲ ଲାଗିବ। ଓଡ଼ିଆରେ ତାକୁ କ'ଣ କହୁଛନ୍ତି ମୁଁ ଜାଣିନି, କିନ୍ତୁ ଇଏ ହେଉଛି ଭୁରା। ମୁଁ ପକାଉଛି। ଯେପର୍ଯ୍ୟନ୍ତ ଭୁରା ଆପଣ ସେତିକି ପକାଇବେ ଯେତିକି ମୁଠା ହେଉଥିବ, ଯେମିତିକି ଲଡ଼ୁ ବନେଇ ପାରିବା ଭଳିଆ, ସେତିକି ଭୁରା ଆପଣ ପକାଇବେ। ଆପଣ ଯେତିକି ଘିଅ ପକାଇଥିବେ, ଘିଅ ଉପରେ ଡିପେଣ୍ଡ ଆପଣ ଭୁରା। ଯଦି ଘିଅ ଅଧିକ ଥିବ ତାହେଲେ ଭୁରାଟା ଅଧିକ। ତେଣୁକରି ଆପଣ ଘିଅ ଯେଉଁ ଅନୁସାରେ ପକାଇଥିବେ, ଆପଣ ମୁଁ ଏଇନେ ଟିକେ କମ୍ ପକାଇଥିଲି ତ ମୋତେ ଟିକେ ଭୁରା କମ୍ ଲାଗିବ। ଆପଣ ଯଦି ଘିଅ ପ୍ରପର୍ ଦେଇଥିବେ ତ ଟିକେ ଭୁରା ଅଧିକ ଲାଗିବ। ଆପଣ ଚିନି ଗୁଣ୍ଡ ବି ଦେଇପାରିବେ, କିନ୍ତୁ ଯେଉଁ ହୋଟେଲ ଯେମିତି ମିଠା ଦୋକାନରେ ଆପଣଙ୍କୁ ମିଳୁଛି ଯେଉଁ ଟେକ୍ସଚର୍ଟା, ସେଇ ଟେକ୍ସଚର୍ଟା ଆପଣଙ୍କ ଚିନିରେ ଏତେ ଭଲ ମିଳିବନି। ଆକୁ ହାତରେ ହିଁ କରିବାକୁ ପଡ଼ିବ। ହାତରେ କଲେ ହିଁ ଆପଣ ଜାଣିପାରିବେ ନାହିଁ ମୋତେ କେତିକି ଦରକାର, କ'ଣ ଦରକାର। ଆଉ ଯଦି ଆପଣଙ୍କୁ ପାଣି ଲାଗୁଛି ଧରିନିଅ, ତାହେଲେ ଆପଣଙ୍କର ଭୁରାଟା ହିଁ କମିଯାଇଛି, ଘିଅଟା ଟିକେ ଅଧିକ ଅଛି, ଭୁରାଟା ଟିକେ କମିଯାଇଛି, ସେଥିପାଇଁ ଆପଣଙ୍କୁ ପାଣି ଲାଗୁଛି। ଏଇଟା ଯେମିତିକି ଅଧିକ ଘିଅ ମୋତେ ଏବେ ଲାଗୁଛି, ମୁଁ ଆହୁରି ଭୁରା ପକେଇବି। ଲଡ଼ୁ ହେଲା ପର୍ଯ୍ୟନ୍ତ ଆମେ ପକେଇବା। ଲଡ଼ୁ ହେଲା ବେଳେ ଯେମିତିକି ମୁଠା ବାନ୍ଧିବା, ମୁଠା ବାନ୍ଧିଲେ ଯେମିତି ଲଡ଼ୁ ମୁଠା ବାନ୍ଧୁଥିବ। ଆଉ ବେଶୀ ପକେଇବେନି, ଯେମିତି ବେସନ ଭୁରା, ବେସନରେ ଭୁରା ଯଦି ଅଧିକ ବି ବେଶୀ ପକେଇଦେବେ ସେ ମୁଠା ବାନ୍ଧିବନି, ଆଉ ଯଦି କମ୍ ପକେଇବେ ସେ ପତଲା ହେଇକି ଗୋଲ ବନିବନି, ଏଇ ପ୍ରୋବ୍ଲେମ୍ ହେବ। ତେଣୁକରି ଆପଣ ଘିଅ ଯେଉଁ ଅନୁସାରେ ଭୁରା ସେଇ ଅନୁସାରେ ଆପଣ କଲେ ଜାଣିଦେବେ। ଯେମିତିକି ଏଇଠି ଦେଖନ୍ତୁ, ମୁଁ ଏବେ ବନଉଛି, ମୋର ଭୁରା ଲଡ଼ୁ ବନୁଛି ମୋର ପ୍ରପର୍। ସେ ଭୁରା ପକାଇବା ଦରକାର ନାହିଁ। ଆଉ ଏଥିରେ ଚାରମଗଜ ଫ୍ରାଏ କରିକି ପକାଇବେ, ଘିଅରେ ନାହିଁ, ଏମିତି ଡ୍ରାଏ ଫ୍ରାଏ କରିକି ବି ଆପଣ ପକାଇ ପାରିବେ, ବହୁତ ଟେଷ୍ଟି। ଆମ ପିଲାମାନଙ୍କୁ ବି ବହୁତ ଚାରମଗଜ, ଆପଣ ଚାରମଗଜ ପକାଇ ପାରିବେ। ଏଇଟା ମୁଁ ପିସ୍ତା ରଖିଥିଲି, ପିସ୍ତା ପକାଇ ପାରିବେ। ଏ ପିସ୍ତାଟା ପକାଇଦେବେ। ଆପଣ ଛୋଟ ଛୋଟ ପିସ୍ କରିକି ପକାଇବେ, ନହେଲେ ଲଡ଼ୁ ବନେଇବା ପାଇଁ ଟିକେ ପ୍ରୋବ୍ଲେମ୍ ହେବ। ଆମେ ଏବେ ଲଡ଼ୁ ବନେଇବା ଷ୍ଟାର୍ଟ କରିବା। ଟିକେ ଭଲ ଭାବେ କରିଦେବେ, ଯେମିତିକି ଚାରିଆଡ଼େ ଭୁରା ଆଉ ଘିଅ ସମାନ ଭାବେ ଲାଗିଯିବ। ପିସ୍ତା ପକାଇବେ, ଚାରମଗଜ ପକାଇବେ, ଆପଣ ଚାହିଁଲେ ଇଲାଇଚି ଗୁଣ୍ଡ ବି ଏଥିରେ ପକାଇବେ। ମୋ ସାନ ଝିଅକୁ ଇଲାଇଚି ଭଲ ଲାଗୁନି, ମୁଁ ଇଲାଇଚି ପକେଇନି। ଏବେ ଆମର ହେଇଗଲା। ଏବେ ଲଡ଼ୁ ବନେଇବା ଷ୍ଟାର୍ଟ କରିବା ଆମେ। ଯେତିକି ସାଇଜ୍ ଆପଣଙ୍କୁ ଦରକାର, ବଡ଼ ଦରକାର ହେଲେ ବଡ଼, ଛୋଟ ଦରକାର ହେଲେ ଛୋଟ। ଆପଣ ଦୁଇ ହାତରେ ବି ଲଡ଼ୁ ବନେଇ ପାରିବେ। ମୁଁ ଗୋଟେ ହାତରେ ହିଁ ବନାଏ, ମୋତେ ଗୋଟେ ହାତରେ ହିଁ କମ୍ଫର୍ଟେବୁଲ୍ ଲାଗେ ବନେଇବା ପାଇଁ। ଆପଣ ସାଇଜ୍ ଯେଉଁ ଅନୁସାରେ କରିବେ ସେ ଅନୁସାରେ ହେବ। ମୁଁ ଆପଣଙ୍କୁ ଦେଖାଉଛି ମୋର ଲଡ଼ୁ କେମିତି ଧରୁଛି। ମୁଁ ସବୁ ବର୍ଷ ଜନ୍ମାଷ୍ଟମୀ କି ବେସନ ଲଡ଼ୁ ବନାଏ।
ବାହାରୁ ଯେତେ ଲଡ଼ୁ ଆସୁ ନ ଆସୁ, କିନ୍ତୁ ମୋ ହାତରେ ମୁଁ ବେସନ ଲଡ଼ୁ ବନେଇକି ନିଶ୍ଚୟ ପୂଜା କରେ। ପୂଜା କରିବା ସହିତ ଭଗବାନଙ୍କୁ ବି ପୂଜା କରେ, ମୋ ପିଲାମାନଙ୍କୁ ବି ଭଲ ଲାଗେ, ତେଣୁକରି ମୋତେ ବନେଇବାକୁ ବି ଖୁସି ଲାଗେ। ଦେଖନ୍ତୁ, ଏବେ ମୁଁ ବନେଇ ସାରିଲିଣି, ଆଉ ଅଳ୍ପ ଅଛି, ଗୋଟେ ବନେଇବ ବୋଧେ, କାରଣ ମୁଁ ଟିକେ ବଡ଼ ବଡ଼ ସାଇଜ୍ ବନେଇଛି। ମୋର 15ଟା ବନିଲା 200 ଗ୍ରାମ ବେସନରେ। ଆପଣ ଯଦି ଆଉ ଟିକେ ଛୋଟ ଛୋଟ ବନେଇବେ ତ ମିନିମମ୍ ଆଉ 3-4ଟା ଅଧିକ ବନିବ, 20ଟା ବନିଯିବ। ମୋର ଏଇଟା ଲାଷ୍ଟ। ବେସନ ଲଡ଼ୁର ମେନ୍ ରଖିବେ ଆପଣ ଗ୍ୟାସ୍କୁ ସିମ୍ ରଖିବେ, ଆଉ ଯେଉଁ ବୁରା ପକାଇବେ ୟା ଚିନି ଗୁଣ୍ଡ ଆପଣଙ୍କ ପାଖରେ ଯାହା ଅଛି ଯାହା ପକାଇବେ ସେଟା ଘିଅ ଉପରେ ଡିପେଣ୍ଡ କରେ। ଆପଣ ଯଦି ଘିଅ ଅଧିକ ପକାଇଛନ୍ତି ତେଣୁକରି ଟିକେ ଚିନି ୟା ବୁରା ଟିକେ ଅଧିକ ଲାଗିବ, ଆଉ ଯଦି ଟିକେ କମ୍ ପକାଇଛନ୍ତି ତ କମ୍ରେ ହେଇଯିବ। ଆଉ ବେଶୀ ଗରମ ଥିବ ବୁରା ୟା ଚିନି ପକାଇବେନି, ନହେଲେ ଚିନି ମେଲ୍ଟ ହେବା ଷ୍ଟାର୍ଟ ହେଇଯିବ, ଚିନିଟା ମେଲ୍ଟ ହେବା ଷ୍ଟାର୍ଟ ହେଇଯିବ। ଆଉ ବୁରା ପକାଇବା ପୂର୍ବରୁ ହାଲକା ଦେଖିବେ ଯେ ସେ ନଖ ଉଷୁମ ହେଇଥିବ, ସେ ଅନୁସାରେ ପକାଇବେ। ଏବେ ବନିଗଲା ଆମର ବେସନ ଲଡ଼ୁ। ଆପଣ ଦେଖିକି କହିବେ, ଯଦି ଆପଣ ପାଖରେ ଥାନ୍ତେ ନିଶ୍ଚୟ ଆପଣଙ୍କୁ ମୁଁ ଖୁଆଇଥାନ୍ତି। ଦେଖନ୍ତୁ କେମିତି ଲାଗୁଛି, ଆଉ ଟେଷ୍ଟ ବି ବହୁତ ବଢ଼ିଆ, କାରଣ ମୋ ସାନ ଝିଅ ଅଲରେଡ଼ି ଗୋଟେ ଖାଇସାରିଲାଣି, ତେଣୁକରି ମୁଁ କହୁଛି। ଆଉ ବଡ଼ ଝିଅ ବି ଚାଖି ସାରିଲାଣି ମାମା ମସ୍ତ ହେଇଛି ବୋଲି। ତ ଆପଣ ହିଁ କହିବେ କେମିତି ଲାଗୁଛି, କ'ଣ ଲାଗୁଛି। ଓକେ, ବାଏ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ନିଶ୍ଚୟ କରିବେ, ସେୟାର ବି କରିଦେବେ। Thank you.